ହୁଏ ଫାଇନାଲର ଯେତେ ଚିକେନ ଗୋବିନ୍ଦ ଭାଇ ଦେବେ। ଯଦି ଆସନ୍ତା ବର୍ଷ ଖେଳ ହୁଏ, ଫାଇନାଲରେ ଯେତେ ବି ଦର୍ଶକ ଆସିବେ, ସମସ୍ତଙ୍କ ପାଇଁ ଗୋବିନ୍ଦ ଭାଇ ଚିକେନ ଦେବେ। ଆଉ ବିଶେଷ କରି ଏଇ ବର୍ଷ ଆପଣ ଯୋଉ ଚିକେନ ଖାଇଲେ, ଏଇ ବର୍ଷ ଯୋଉ ଚିକେନ ଆପଣ ଖାଇଲେ, ଏଇ ବର୍ଷ ଚିକେନ ଦେଇଛନ୍ତି ନିଜେ ମୁଇଁ। ତ ଆମର ଦର୍ଶକ ବନ୍ଧୁ, ଭାତ ଡାଲି ଖଟା ହବାର ଥିଲା, କିନ୍ତୁ ଯେହେତୁ ମୁଁ ଏଇ ଗାଁର ପିଲା, ତ ଆମେ ଭାବିଲୁ କି ରବିବାର ଆଜି ଛୁଟି ଦିନ, ଟିକେ ଆଇଁଷ ପାଣି ନ କଲେ ହବନି। ତେଣୁ ମୁଁ ଭାବିଲି ପିଲାଙ୍କୁ କିଛି ସାହାଯ୍ୟ କରିବାକୁ ଚାହିଁଲି, କିନ୍ତୁ ପିଲାମାନେ କହିଲେ ଆମେ ପଇସା ନେବୁନି, ଆମେ ଯେହେତୁ ରବିବାର ଟିକେ ଚିକେନ କରିବୁ। ତେଣୁକରି ମୁଁ ଅଳ୍ପ ଆମାଉଣ୍ଟର ଟିକେ ସାହାଯ୍ୟ କରିଛି ଆମ କମିଟିକୁ, ଯାହାଦ୍ୱାରା କି ଆଜି ଆପଣ ଭାତ ଡାଲି ଖଟା ଚିକେନ ପାଇବେ। ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି ଆମର ଆଉ ଜଣେ ପାଖରେ ଅଛନ୍ତି ଅତିଥି, ଆମର ପ୍ରିୟ ସରପଞ୍ଚ, କୋଶଳା ପଞ୍ଚାୟତ ସରପଞ୍ଚ ଉଦିତ ଭାଇଙ୍କୁ, ସେ ଆପଣଙ୍କୁ କିଛି ସଂକେତ ଦେବେ।
ହ୍ୟାଲୋ। ଆଜି ଗୋଟେ ଖୁସିର ଦିନ। ଆମର ମାଳତୀ, ସ୍ୱର୍ଗତ ମାଳତୀ ପାଟ କ୍ରିକେଟ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ତାଙ୍କରି ଉଦ୍ଦେଶ୍ୟରେ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ସେଥିରେ ଆୟୋଜକ ଥିବା ଆମ ଷଣ୍ଢପାଳ ଗ୍ରାମର ସ୍ପେଶାଲ ଫାଇଟର, ସ୍ୱତନ୍ତ୍ର ଯୋଦ୍ଧା ଯେଉଁମାନଙ୍କୁ କୁହାଯାଉଛି କ୍ରିକେଟରେ, ସେମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ଖେଳ ର ଉଦଯାପନୀ ଉତ୍ସବରେ ଏଠାରେ ମଞ୍ଚ ଉପରେ ଉପସ୍ଥିତ ଥିବା ଆମ ପରଜଙ୍ଗ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ସୋନାଲିକା ଟ୍ରାକ୍ଟର ସୋରୁମର ମାଲିକ ଆମର ବାବୁ, ମୋ ପାଖରେ ଆମ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଭଉଣୀ ଝରଣା ସ୍ୱାଇଁ, ଆମ 16 ନମ୍ବର ଜିଲ୍ଲା ପରିଷଦର ଜିଲ୍ଲା ପରିଷଦ ସଭ୍ୟ ଆମର ପ୍ରିୟ ଟୁନା ଭାଇ, ବିଶିଷ୍ଟ ସମାଜସେବୀ ଗୋବିନ୍ଦ ବାବୁ ଏବଂ ଗ୍ରାମର ଆମର ଗୁରୁଜନ ମୋହନ ବାବୁ ଏବଂ ମୋ ପଞ୍ଚାୟତର ଆମର ୱାର୍ଡ଼ ମେମ୍ବର ଭଉଣୀ ଦୁଇ ଜଣ, ଆମ ସମ୍ମୁଖରେ ଥିବା ସୋଲଡା ଗ୍ରାମର ଏବଂ କୋସମପାଳ, କ୍ଷମା କରିବେ, ଆମର ସୋଲଡା ଏବଂ କୋସମପାଳ ଯେଉଁମାନଙ୍କ ମଧ୍ୟରେ ଆଜି ଫାଇନାଲ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା ଏବଂ ସମ୍ମୁଖରେ ଥିବା ଷଣ୍ଢପାଳର ଗୁରୁଜନ, ଭଦ୍ରବ୍ୟକ୍ତି ଏବଂ ଏ ଅଞ୍ଚଳରୁ ଆସିଥିବା ମା ମାଉସୀ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଏହି ଖେଳ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଖେଳରେ ତ ହାର ଜିତ୍ ଥାଏ, ଯେଉଁଟାକି ଆମ ଭଉଣୀ କହିଲେ, ତେଣୁ ଗୋଟେ ଦଳ ଜିତିବ, କିଏ କେଉଁ ପରିପ୍ରେକ୍ଷୀରେ କେତେବେଳେ ଜିତିବ, କିଏ ହାରିବ, ତାକୁ ଆମେ କହିପାରିବାନି। ତେଣୁ ସମସ୍ତଙ୍କର ଖେଳ ଆଜି ଚିତ୍ତାକର୍ଷକ ଥିଲା, ବହୁତ ଖେଳିଥିଲେ। ଆଗକୁ ଆଶା କରିବି ଏଇଭଳିଆ ଖେଳ ଆମର ଏଇ ଷଣ୍ଢପାଳ ଯେଉଁ ଆମର ରେଭିନ୍ୟୁ ଭିଲେଜ, ସେମାନେ ଯେଉଁ ଆଗକୁ ଏଇଭଳିଆ ବଡ଼ ଧରଣର ଖେଳ ଆୟୋଜନ କରନ୍ତୁ। ୟା ପାଇଁ ଯାହା ଆମ ଦ୍ୱାରା ପଞ୍ଚାୟତ ତରଫରୁ ବା ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଆମେ ଥିବ, ଆମେ ଯୋଗାଇ ଦେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ ମଧ୍ୟ, ଆଜି ଆମ ଗହଣରେ ବିଧାୟକ ନାହାନ୍ତି, ସେ କାର୍ଯ୍ୟ ବ୍ୟସ୍ତତା ପଳେଇଛନ୍ତି, ତେଣୁ ତାଙ୍କୁ ବି ଆମେ ଅନୁରୋଧ କରିବୁ ସମସ୍ତେ ଆପଣଙ୍କର ଏଠି ଖେଳର କିଛି ଉନ୍ନତିକରଣ ପାଇଁ। ଆଉ ଗୋଟେ କଥା, ଯେଉଁଟା ଆମ ଭାଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମ ଷଣ୍ଢପାଳ କିଛି ମାତ୍ରାରେ ଅବହେଳିତ ହେଇଛି। ଆମେ ଆମର ପୂର୍ଣ୍ଣ ପ୍ରାୟରେ ଆପଣ ଗୋଟେ ଜିନିଷ ମୁଁ କହି ରଖୁଛି, ଆମ କୋଶଳାରେ ସର୍ବପ୍ରଥମେ ଯେତେବେଳେ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ଯେତେବେଳେ ଆସିଲା, 20ଟି ଲାଇଟ୍ ମୁଁ ଆପଣଙ୍କ ପଞ୍ଚାୟତକୁ ଆମେ ଦେଇଛୁ, ଯେଉଁଟାକି ଏପର୍ଯ୍ୟନ୍ତ ଆମେ 10ଟି ଲାଇଟ୍ ମାତ୍ର, କୋଶଳା ଏତେ ବଡ଼ ଗାଁ ହେଇକି 10ଟି ଲାଇଟ୍ ଲଗେଇଛୁ। ଆଉ ଉନ୍ନତିକରଣ କଥା କହିଲେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି, ତା ଶେଷ ସ୍ତରରେ ପହଞ୍ଚି। ସ୍କୁଲ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏଇ ନିକଟ ଅତୀତରେ ଯେଉଁ ଆପଣଙ୍କର ବ୍ରିଜ୍ ପାଇଁ ଯେଉଁଟା ସବୁଠୁ ବଡ଼ ଅସୁବିଧା ଥିଲା, ସେଇଟା ମଧ୍ୟ କାମ ଆରମ୍ଭ ହୋଇଗଲାଣି। ତେଣୁ ଯାହା ଯତ୍ପରୋନାସ୍ତି ଆମେ ଲୋକଙ୍କର ଯାହା ଯେତେବେଳେ ସମସ୍ୟା ଆସିବ, ଯାହା ସମସ୍ୟା ରହିବ, ତାକୁ ଆମେ ନିଶ୍ଚୟ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ ଆୟୋଜକ ଦଳକୁ ଆହୁରି ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ରାମଚଣ୍ଡୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସରପଞ୍ଚ ସାର୍। ଦେଖନ୍ତୁ ଦର୍ଶକ ବନ୍ଧୁ।